ଦର୍ଶକ ବନ୍ଧୁ, ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କର ଅତି ପ୍ରିୟ କାର୍ଯ୍ୟକ୍ରମ, ଯାହାର ନାଁ ହେଉଛି କେବିସି। ସବୁ ଅଧ୍ୟାୟ ପରି ଏ ଅଧ୍ୟାୟରେ କେବିସିର ହଟ୍ ସିଟ୍ରେ ବସିବେ ଜଣେ ହଟ୍ ଆଣ୍ଡ କୁଲ୍ ଗେଷ୍ଟ, ଯାହାଙ୍କର ପ୍ରଫେସନ୍ ହେଉଛି ମଦ ବିକିବା, ଆଉ ତାଙ୍କ ନାଁ ହେଉଛି ଗଙ୍ଗାଧର ପଣ୍ଡା। ସେ କେମିତି ଲୋକଙ୍କୁ ବାଣ୍ଟନ୍ତି ଧଣ୍ଡା, ତାଙ୍କ ସହିତ କଥା ହେବା ଏବଂ ଆଜି ଖେଳ ଖେଳିବା। ଆସନ୍ତୁ, ସର୍ବପ୍ରଥମେ ତାଙ୍କୁ ନିମନ୍ତ୍ରଣ କରିବା ଆମର ଏଇ ମଞ୍ଚ। ଗଙ୍ଗାଧର ବାବୁ, ଆପଣଙ୍କୁ ଆମ କେବିସି ପରିବାର ତରଫରୁ ଅଶେଷ ଧନ୍ୟବାଦ। ଆପଣ ଏତେ ବ୍ୟସ୍ତବହୁଳ ଜୀବନ ଭିତରେ ଆମକୁ ସମୟ ଦେଇଛନ୍ତି, ଆମ ଖେଳରେ ଭାଗ ନେଇଛନ୍ତି।
ନମସ୍କାର, ନମସ୍କାର।
ଆଜ୍ଞା, ଆପଣଙ୍କ ନାଁ, ବ୍ୟବସାୟ ସବୁ ବିଷୟରେ ଆମେ ଜାଣିଛୁ, ତଥାପି ଦର୍ଶକମାନଙ୍କୁ ଆପଣ ସଂକ୍ଷେପରେ ଆପଣଙ୍କ ବିଷୟରେ ପରିଚୟ ଦିଅନ୍ତୁ।
ମୋ ନାଁ ହେଲା ଗଙ୍ଗାଧର ପଣ୍ଡା। ଘର ହେଲା ମୋର ନିଶ୍ଚିନ୍ତ କୋଇଲ। ମୋର ବ୍ୟବସାୟ ଭୁବନେଶ୍ୱରରେ, ଆକାଶବାଣୀ କଟକ।
ମାନେ ରେଡ଼ିଓ ଷ୍ଟେସନରେ ଚାକିରି କରିଛନ୍ତି?
ନା, ଆକାଶବାଣୀ କହିଲେ ଦୁଇଟା ଜିନିଷ, ଗୋଟେ ନାଲି ପାଣି, ଆଉ ଗୋଟେ ହେଉଛି ପ୍ରକୃତ ଆକାଶବାଣୀ।
ଗୋଟେ ବାଣୀ, ଗୋଟେ ପାଣି।
ପାଣି।
ଆପଣ କିନ୍ତୁ ପାଣି। ଗଙ୍ଗାଧର ବାବୁ, ଆପଣ କେତେ ବର୍ଷ ଧରିକିରି ଏ ବିଜନେସ୍ ସହିତ ସଂଶ୍ଳିଷ୍ଟ ଅଛନ୍ତି?
ମୁଁ ବଚପନରୁ।
ବଚପନ। ଆପଣ ବୋଧେ ବାହାରେ ମଦ ଦୋକାନ କରିଥିଲେ, ହିନ୍ଦୀ କହୁଛନ୍ତି ମଝିରେ ମଝିରେ।
ନାଇଁ, ମୋର ଟିକେ ମୁଁ ହିନ୍ଦୀ ନଲେଜ ମୋର ଟିକେ ବହୁତ ଭଲ। ମୁଁ ବି ମ୍ୟାଟ୍ରିକରେ ହିନ୍ଦୀ ନେଇଥିଲି।
ଆଚ୍ଛା ଆଚ୍ଛା
ପ୍ରକୃତରେ ମୋର ବାପା ଯିଏ, ସିଏ ଜଣେ ମଦ୍ୟପ ଥିଲେ ଏବଂ ମଦ ବେପାର କରୁଥିଲେ, ଦେଶୀ ମଦ ରାନ୍ଧିକି ବିକୁଥିଲେ।
ଆଚ୍ଛା ଆଚ୍ଛା
ତେଣୁ ଯେତେବେଳେ ବାପାଙ୍କର ଏଇ ଜିନିଷଟା ଥିଲା, କିନ୍ତୁ ବାପା ଡେଭଲପମେଣ୍ଟ କରିପାରିଲେନି, କାରଣ ନିଜେ ଯାହା ବିକୁଥିଲେ ସେଇଥିରେ ପୁଣି ପିଇ ଦେଉଥିଲେ।
ଆଚ୍ଛା, ଲାଭଟା ତାଙ୍କର ପେଟକୁ ପଳେଇ ଯାଉଥିଲା।
ପେଟକୁ ପଳେଇ ଯାଉଥିଲା। ତେଣୁ ମୁଁ ଦେଖିଲି ସେଇ ବାପାଙ୍କ ବୃତ୍ତିଟାକୁ ରଖିବି, କିନ୍ତୁ ନିଜେ ଗୋଟେ ପାନ ଦୋକାନଟିଏ କଲି। ସେଇଥିରେ ପଛପଟେ, ପାନ ଦୋକାନ ପଛପଟେ ମୋର ଅଖା ଭିତରେ ମଦ ଗୁଡ଼ା ରଖିଲି, ଗୋଟେ ପୋଖରୀ ଭିତରେ ଲୁଚି।
ପୋଖରୀ ଭିତରେ?
ପୋଖରୀ ଭିତରେ, ନହେଲେ ଧରପକଡ଼ ହେଉଛି ନା। ଲାଇସେନ୍ସ ନଥିଲା ସେତେବେଳେ। ତାପରେ ଧୀରେ ଧୀରେ ପଇସା ହେଲାରୁ ମୁଁ ଏବେ ଗୋଟେ ଭଲ ଦୋକାନଟିଏ ଲାଇସେନ୍ସ କରି।
ତାମାନେ ଏବେ ଆପଣ ଲାଇସେନ୍ସ କରିଛନ୍ତି।
କିନ୍ତୁ ଦୁଃଖ ଲାଗିଲା ଯେ ବ୍ରାହ୍ମଣ ଘର ପିଲା ଆମେ, ବାପା ପୂଜା କରିବା କଥା ମନ୍ଦିରରେ, କିନ୍ତୁ କାହିଁକି ଏ ବୃତ୍ତିକି ଆଦରି ନେଲେ, ଯେଉଁଥିପାଇଁ ମୁଁ ବି ସେ ବୃତ୍ତିକି ଆଦରି ନେଲି। କହିବା କଥା ନୁହଁ, କାରଣ ସେ ଆଜି ଉପରେ ଅଛନ୍ତି।
ହଉ, ଆପଣ ଆଉ ଏତେ ଦୁଃଖ କରନ୍ତୁନି, ହେଲା କି? ମୋତେ ଗୋଟେ କଥା।
ଖୁସି, ଏବେ ଖୁସି।
ବାପାକୁ ଆପଣ ଦେଖିପାରୁଛନ୍ତି ନା କ'ଣ?
କହିବା କଥା ଆଉ ସେ କ'ଣ ବୁଲୁଥିବେ।
ଆଚ୍ଛା, ହଉ, ଠିକ୍ ଅଛି। ଆମେ ଖେଳ ଖେଳିବା, କେବିସିର ଖେଳ। ଆପଣଙ୍କୁ ପ୍ରଶ୍ନ ଆପଣଙ୍କ ସାମ୍ନାରେ କମ୍ପ୍ୟୁଟର ପରଦାରେ।
କାଉଣ୍ଟର ଖୋଲିବେ ଏବେ?
ନାଇଁ, କାଉଣ୍ଟର ନୁହଁ, ମାନେ ପ୍ରଶ୍ନର କାଉଣ୍ଟର ଖୋଲିଲା।
ଆଚ୍ଛା।
କମ୍ପ୍ୟୁଟର ମହାଶୟ, ପଣ୍ଡା ବାବୁଙ୍କୁ ପ୍ରଶ୍ନ ଦିଅନ୍ତୁ। ମଦ ପିଇଲେ କ'ଣ ହୁଏ? ଅପସନ୍ ସାର୍, ଏ ଗାଲ ଫୁଲେ, ବି ଟେନସନ୍ ଫ୍ରି ହୁଏ, ସି ଭୋକ ଲାଗେ, ଡି କ୍ୟାନ୍ସର ହୁଏ।
ଆଜ୍ଞା ଦେଖନ୍ତୁ, ଆପଣ ଯେଉଁ କହିଲେ ମଦ ପିଇଲେ ଗାଲ ଫୁଲେ, ପ୍ରକୃତ କଥା। ମୁଁ ଗୋଟେ ସାଙ୍ଗଟେ, ତା ଗାଲ
ଟାକୁଆ ଥିଲା।
ଟାକୁଆ ଥିଲା, ତା ହନୁହାଡ଼ ଦେଖାଯାଉଥିଲା। କିନ୍ତୁ ସେ ନୀତିଦିନ ବିୟର ସେବନ କରିବାରୁ ମୁଁ ଦେଖୁଛି ଏବେ ତା ଗାଲ ଚକୁଳି ପିଠା ଭଳିଆ ଫୁଲିକି ଅଛି।
ଆଚ୍ଛା, ତାହେଲେ ଏଇଟା ଠିକ୍ ଉତ୍ତର ଆପଣ ଭାବୁଛନ୍ତି?
ନାଇଁ, ମୁଁ କହୁଛି, କେତେଟା କଥା କହିବି, ଆପଣ ଯୋଉଟା ସେଥିରୁ ବାଛିବେ ଆଉ କ'ଣ। ତାପରେ ଆଉ ଗୋଟେ ମୋର ଗୋଟେ ସାଙ୍ଗଟେ, ମାନେ ସେ ଧଡ଼ରା ଥିଲା, ପେଟ କଙ୍କାଳିଆ ଥିଲା, କିନ୍ତୁ ଏବେ ତା ପେଟ ଫୁଲିକି ଅଛି। ମାନେ ସେ କହୁଛି ମଦ ପିଇଲା ପରେ ଭୋକ ତାକୁ ପ୍ରବଳ ହେଉଛି। ମାନେ ଯୋଉଠି ସେ ଗିନାଏ ଛତୁଆ ଖାଉଥିଲା, ଏଇନା 3 କଂସା ପିଉଛି। ଯୋଉଠି ସେ ଏତିକି ଭାତ ଖାଉଥିଲା, ଏଇନା 10 ଜଣଙ୍କର ଭାତ ଖାଇଦେଉଛି ପିଇଲା ପରେ। ତେଣୁ ଆପଣ, ମୁଁ କାହାକୁ କହିବି? ଏମିତି ବି ଲୋକ ବି ମଦ ପିଇକି ରୋଗରେ ପଡ଼ୁଛନ୍ତି, ନୋ ଡାଉଟ୍।
ଦେଖନ୍ତୁ, ଆପଣ ଯଦି ନ କହିପାରୁଛନ୍ତି, ଆପଣଙ୍କ ପାଖରେ ଅପସନ୍ ଅଛି।
ନାଇଁ, ମୁଁ କହିଲା ପରେ ଆପଣ ତାକୁ ବାଛିକି କିଛି ଖପାନ୍ତୁ ଗୋଟେ।
ନାଇଁ, ଆପଣଙ୍କୁ ବାଛିବା ପାଇଁ ମୁଁ ଦେଇଛି। ଆପଣ ଯଦି ଓଲଟା ମୋ ଉପରେ ଛାଡ଼ିଦେବେ, ତାହେଲେ ଖେଳର ନିୟମ ପରିବର୍ତ୍ତନ ହେଇଯିବ।
ଆଚ୍ଛା, ଠିକ୍ ଅଛି।
ଆପଣ ଚାହିଁଲେ ଭିଡ଼ିଓ କଲିଂରେ ଆପଣ ଆପଣଙ୍କ ନିଜ ଲୋକକୁ ଆଣିପାରିବେ।
ହଁ, ମୋର ଜଣେ ସମ୍ପର୍କୀୟ, ମୋ ଦୋକାନ ଆଗରେ ଜଣେ ଚାଖିଣୀ ବିକେ, ତାଙ୍କ ଘର ସହିତ ମୋର ଅତି ସମ୍ପର୍କ। ତା ପତ୍ନୀକି ଡାକନ୍ତୁ, ସେ ଅତ୍ୟନ୍ତ ମାନେ ଭଲ ମୋ ସ୍ତ୍ରୀକି ଡାକିଥାନ୍ତେ, କିନ୍ତୁ ସିଏ ଏଠି ଆସିଲେ ଭଲ ଲାଗିବନି।
ଜ୍ଞାନୀ ଲୋକ। କମ୍ପ୍ୟୁଟର ମହାଶୟ, ଲାଇଫ୍ ଲାଇନ୍ର ସଦ୍ବ୍ୟବହାର କରିବେ ପଣ୍ଡା ବାବୁ। ଭିଡ଼ିଓ କଲିଂରେ ତାଙ୍କୁ ସାହାଯ୍ୟ କରିବା ପାଇଁ ବେଙ୍ଗୁଲି ମ୍ୟାଡ଼ାମକୁ ଡାକନ୍ତୁ। ଆସିଗଲେ ବେଙ୍ଗୁଲି ମ୍ୟାଡ଼ାମ। ମ୍ୟାଡ଼ାମ।
ନମସ୍କାର।
କେବିସିରୁ ଆପଣଙ୍କୁ ସ୍ୱାଗତ।
ହଁ, ନମସ୍କାର ଆଜ୍ଞା।
ଆଜ୍ଞା, ପଣ୍ଡା ବାବୁ ଏଠି ଅଛନ୍ତି, ସେ ତ ଆପଣଙ୍କର ଚିହ୍ନା ପରିଚୟ ଲୋକ ଆଉ ବନ୍ଧୁ ଭଳି ଆଉ।
ହଁ।
ଆଜ୍ଞା, ତାଙ୍କୁ ଗୋଟେ ପ୍ରଶ୍ନ ପଚାରିଥିଲି, ତାର ଉତ୍ତର ସେ ଦେଇ ନପାରି ଆପଣଙ୍କର ସାହାଯ୍ୟ ଲୋଡ଼ୁଛନ୍ତି। ପ୍ରଶ୍ନଟି ମୁଁ ଆପଣଙ୍କ ପାଖରେ ଆଉ ଥରେ ଉପସ୍ଥାପନ କରୁଛି। ପ୍ରଶ୍ନ ହେଲା, ମଦ ପିଇଲେ କ'ଣ ହୁଏ? ଗାଲ ଫୁଲେ, ଟେନସନ୍ ଫ୍ରି ହୁଏ, ଭୋକ ଲାଗେ, ନା କ୍ୟାନ୍ସର ହୁଏ?
ଏ ଆଜ୍ଞା, ଏ ଗାଲ ଫୁଲିବା କଥା କ'ଣ କହୁଛନ୍ତି? ଗାଲ ଫାଲ କିଛି ଫୁଲେନି ବା। ଇଏ ଯୋଉ ବାବୁ ଆମର ବସୁଛନ୍ତି ଆଜ୍ଞା, ତାଙ୍କରି ମଦ ଦୋକାନ। ତାଙ୍କ ମଦ ଦୋକାନ ଆଗରେ ମୋ ବାବୁ, ମାନେ ମୋ ସ୍ୱାମୀ, ଇଏ ଗୋଟେ ଚାଖଣା ଦୋକାନ କରିଥିଲେ। ଏ ଗଜା ମୁଗ, ଗଜା ବୁଟ, ପାଣି ପାଉଚୁ, ମିକ୍ସଚର ଏମିତି ସବୁ ବିକ୍ରି କରନ୍ତି। ଯିଏ ସବୁ ମଦ ପିଇବାକୁ ଆସନ୍ତି ତାଙ୍କରି ନେଇ, ହଁ, ତାଙ୍କଠୁ ନେଇକି ସେ ସବୁ ଖାଆନ୍ତି ପିଅନ୍ତି ଆଉ।
ତାଙ୍କଠୁ ନିଅନ୍ତି ଆଉ?
ସେଠୁ ସିଏ ଇଏ ବାବୁ କ'ଣ କଲେ, ଲକ୍ଷ୍ୟ କଲେ ଆଉ କହିଲେ, ଇଏ ମୋରି ଆଗରେ, ମୋରି ଦୋକାନ ଆଗରେ ଦୋକାନ କରିକି ଲାଭ କରୁଛି, ଆଠୁ କିଛିଟା ଫାଇଦା ନବା। ସେଠୁ ଥରେ ଡାକିଲା, ଆଉ ଏଇ କ'ଣ ହେଲା ଆଜ୍ଞା? ନା, ସେ ବୋତଲ ଗୁଡ଼ା ଯାହା ସବୁ ଯିଏ ପିଇକି ପକାଇବେ ସବୁ ଆଣିକି ଏଠି ଦେଇଯିବୁ। ହଉ ଆଜ୍ଞା, ଆଉ ବୋତଲ ଦେଇଯିବି। ଆଉ ତୁ ଆଣିକି ଦେ, ଏତେ କଥା କାହିଁ ଭାବୁଛୁ ମ? ହଁ, ସିଏ ତାର ଦୁଃଖୀ ଲୋକ, ସିଏ କାହାକୁ କିଛି କହେ ନା ଆଜ୍ଞା, ଭାରି ଭଲ ଲୋକଟିଏ। କାହାକୁ କିଛି କହେ ନା। ସେଠୁ ନେଇକି ଦେଲା। ଦେଲା ଯେମିତି, ଆଉ କ'ଣ ଭାବୁଛୁ କ'ଣ, ମଦ ତା ଦେହରେ କେତେ ଅଛି, ପିଇଦେଲେ ଭଲ ନିଶା ହବ, ପିଇଦେ।
ସେଇ ବୋତଲରେ?
ହଁ, ଜାଣିନାହାନ୍ତି ମାନେ କହୁଛି ଶୁଣନ୍ତୁ ଖାଲି, ଏ କେତେ ଦୁଃଖ କଥା, ମୁଁ ଖାଲି ଧୈର୍ଯ୍ୟର ସହିତ କହୁଛି, ଖାଲି ଶୁଣ।
ଆଚ୍ଛା ଆଚ୍ଛା ଆଚ୍ଛା
ସେଠୁ କହିବ ଏମିତି ଦିଅ ଆଉ। ସେଠୁ ସିଏ ବୋତଲ ଖୋଲିକି ତା ଦେହରେ ଯାହା ଟିକେ ଟିକେ ଥିବ ମୁନ୍ଦେ ମୁନ୍ଦେ ଓଜାରି ଓଜାରି ଗିଲାସ ହେଇଯିବ ଆଉ।
ପିଇଦେଲା।
ଦେ ପି, ପି ତ ଦେଇଛି। ଆଉ ଗୋଟେ ଦିନ ନିଶା ହେଲା, ତାକୁ କ'ଣ ଭାରି ମଜା ଲାଗିଛି ନା କ'ଣ, ଡେଲି ସେଇଆ କଲା ଆଉ ଡେଲି ସେଇଆ କଲା। ତ ଏ ମଦ ନ ପିଇଲେ ରହିପାରିଲାନି। ସବୁଦିନ ମଦ ପିଇ ଘରକୁ ଆସିବ, ମତେ ଗୋଇଠା ମାରେ, ମୋ ଛୁଆଙ୍କୁ ଚୁଟି ଘୋଷାରେ, ଯାହା ଅବସ୍ଥା କରେ ଆଉ କୁହନା।
ଆଚ୍ଛା, ଏବେ ଆପଣଙ୍କର ସେ ଦୋକାନଟା, ଚାଖଣା ଦୋକାନଟା ଅଛି ନା ନାହିଁ?
ଅଛି, ଅଛି ନା, ସେ ସରକାର ଅଛି, କିଛି ନାହିଁ। ଓ କିଏ ମଦ ପିଇବ ବୋଲି ବାଉଳି ହେଲା, ତାକୁ କହିଲା, ମଦ କାହିଁ ହଉଛୁ କିରେ ବାବା, ଆଉ ପଇସା ଦଉନୁ? କହିଲା, ପଇସା ନାହିଁ ଆଜ୍ଞା, ଏଇ ଦୋକାନ ଖଣ୍ଡିକ ଅଛି। ଦୋକାନ ଖଣ୍ଡିକ ଅଛି, ଦେଇଦେ ମଦ ଦେମି। ଏଇ ଏଡ଼େ ଇଏ ଦୋକାନ ଖଣ୍ଡିକ ରହିଲେ, ତୁ ସବୁଦିନ ଯାହା ମଦ ଟିକେ ପିଉଥିଲୁ, ଯାହା ହେଲା ପିଅନ୍ତୁ, ତୁ ଦେଇଦେଲୁ ଦୋକାନଟା, ଦେଇଦେଲା, 40 ଟଙ୍କାରେ ବିକିଦେଲା।
ଆଜ୍ଞା, ମଦଟା ବିକିଦେଲେ?
40 ଟଙ୍କାରେ।
ନାଇଁ, ସିଏ ମୋ ଶଳା ଜଣେ ତାକୁ 40 ଟଙ୍କାରେ କିଣିଦେଲା, ଷ୍ଟୁଲ ଖଣ୍ଡେ, ଆଉ କେତେ ରେଟ୍?
ଆଚ୍ଛା, ମାନେ ସେ ଦୋକାନଟା ବି ବିକ୍ରି ହେଇଗଲା?
ନା, ଦୋକାନ କ'ଣ, ଷ୍ଟୁଲଟା ଆଉ।
ତାମାନେ ଆପଣଙ୍କ ସ୍ୱାମୀଙ୍କୁ ମଦୁଆ ଏଇ କରେଇଛନ୍ତି ବୋଲି ଆପଣ ଯାହା କହିବା କଥା, ଯାହା କଥାରୁ ଜଣା ପଡୁଛି।
ନା, କରେଇଛନ୍ତି କ'ଣ, ଇଏ ହେଇଛି ବା ଆଙ୍କରି ଲାଗି। ଇଏ କଥା ନାହିଁ, ଇଏ କହୁଛନ୍ତି ମଦ ଭାରି ସୁଆଦ ମଦ ହଉଛି, ଇଏ ମଦ ମରେ ମରିବ, ଇଏ ଦରେ ଦରିଦ୍ର ହବ। ସେଇଆ ହେଲା ଆଜ୍ଞା। ମୋ ପରିବାର ଆଉ କ'ଣ ରହିଲା? ଇଏ ଦରିଦ୍ର ହେଇଗଲୁ ଆମେ ମାନେ। ଯାହା ହାର ଥିଲା, କାନ ଫୁଲ ଥିଲା, ମୋ ମା କେତେ କଷ୍ଟରେ ମୋ ବାପା ମତେ ଦେଇଥିଲେ, ତାକୁ ନେଇକି ସୁଦ୍ଧା କିଣିକି ଖାଇ ଦେଇଗଲା। କ'ଣ କହିବି କହୁନାହାନ୍ତି? ଏଇ ହଉଛି ଯମ, ଇଏ ଅସଲି ଯମ ରାମଚନ୍ଦ୍ର ଦେଖେଇକି ବଇଛି ନାହିଁ, ଯେମିତି କିଛି ଜାଣି। ରାବଣ ରେ, ଯୋଗଣିଖିଆ ରେ, ରେ ଝାଡ଼ା ପଶା ରେ, ବୁଢୀ ପଶା, ତ ବଂଶ ବୁଡ଼ିବ, ତ କୂଳ ବୁଡ଼ିବ, ତ ମୂଳ ଛିଣ୍ଡିବ। ର ମୋ ପରିବାରକୁ ଧ୍ୱଂସ କଲୁ, ବାଡ଼ି ଖିଆ ରାଣ୍ଡ ଆଣ୍ଠୁକୁରି ହବ ତ ମାଇକିନା ଦେଖିବୁ ରେ। ରେ ଝାଡ଼ା ପଶା, ଅନେଇଛି ତ ମୁହଁରେ ଲାଜ ମାନି, ଇଏ ସରମ ମାନି, ଯାଇ ଭିତରେ ମୁହଁ ପୁରଉନୁ।
ଆଜ୍ଞା, ମ୍ୟାଡ଼ାମ ଦେଖନ୍ତୁ, ଆପଣଙ୍କ ଗାଳି ଶୁଣି ଶୁଣିକି ବର୍ତ୍ତମାନ ସେ ମୂର୍ଚ୍ଛା ହେଇଗଲି। ଗୋଟେ ରାଉଣ୍ଡର ଖେଳ ସରିଛି। ପ୍ରଥମ ରାଉଣ୍ଡ ଖେଳରେ ସେ ଚେତା ହରେଇ ପଡ଼ିଥିଲେ। ଆଜ୍ଞା, ଆପଣଙ୍କୁ ଜଣେ ଭିଡ଼ିଓ କଲିଂରେ ଗାଳି ଦେଲା, ଆପଣ ବେହୋସ ହେଇଗଲେ। ଯଦି ସେ ସାମ୍ନାକୁ ଆସିବ, ଆପଣ ତ ପୁରା ମୃତ୍ୟୁ ପାଖାପାଖି ହେଇଯିବେ।
ବେହୋସ ହେଇନଥିଲି, ଗାଳି ଆହୁରି ଅଧିକା କରିବ ବୋଲି ଜାଣିଶୁଣି ବେହୋସ ହେଇଗଲି।
ଓହୋ, ଆପଣ ଗୋଟେ ଚାଲାକ କରିକି ନିଜେ ପଡ଼ିଗଲେ। ମୁଁ ଭାବିଲି ଆପଣ ତା କଥା ଶୁଣିକି ବେହୋସ ହେଇଗଲେ।
ମଦ ବେପାର କରୁଛି ବା।
ଆଚ୍ଛା, ଠିକ କଥା।
କିଏ କ'ଣ ପିଇବ ମୁଁ ଜାଣିନି, କାହାକୁ କେତେ ନିଶା ହବ ମୁଁ ଜାଣିନି।
କାହାକୁ କୋଉଥିରେ ନିଶା ହବ, କିଏ କେମିତି ଛାଡ଼ି ପଳେଇବ, ସେ କଥା ବି ଆପଣଙ୍କୁ ଜଣା। ଆଚ୍ଛା, ଠିକ ଅଛି। ଗୋଟେ କଥା କୁହନ୍ତୁ ଗଙ୍ଗାଧର ବାବୁ, ଆପଣ ତ ଏତେ ପୁରୁଣା ବ୍ୟବସାୟୀ, ପୁରୁଖା ବ୍ୟବସାୟୀ, ଯେଉଁ ମଝିରେ ସରକାର ଯେଉଁ ରୟାଲିଟି ଲଗେଇଲା କିଛି ଦିନ ପାଇଁ, 8-10 ଦିନ ନା 15 ଦିନ ପାଇଁ ଯେଉଁ ଷ୍ଟ୍ରାଇକ୍ ହେଇଗଲା, ମଦ ପିଇବାକୁ ଲୋକ ପାଇଲେନି, ସେ ବିଷୟରେ ଆପଣ କ'ଣ କହିବେ?
ମାନେ ଯିଏ ପିଉଥିବ ନିଶା, ତାକୁ ଯେତିକି ଟେନସନ୍ ନୁହଁ, ମୋର ସେତିକି ଟେନସନ୍।
କେମିତି?
କାରଣ ଯେଉଁମାନେ ପିଉଥିଲେ ଗ୍ରାହକ, ସେମାନେ ଆସିଲେ ପିଇବା ପାଇଁ, ଆସିଲା ବେଳେ ଯାହା ଯାହା କିଛି ମୋର ମାନେ ଥିଲା ସବୁ ପୋଛି ନେଇଗଲେ। ଯେଉଁଟା ଥିଲା 200 ଟଙ୍କାରେ, ବିଶ୍ୱାସ କରିବେନି, ଗୋଟେ ବିୟର ମୁଁ ବିକିଛି 500-600 ଟଙ୍କା।
ହାଁ?
ହଁ।
ଠିକ୍ ଅଛି, ଆମେ ଖେଳ ଆଗକୁ ନେବା। ଦ୍ୱିତୀୟ ରାଉଣ୍ଡର ଖେଳ। ଏଠି ପ୍ରଶ୍ନ ଆପଣଙ୍କୁ ମୁଁ ପଚାରିବି କମ୍ପ୍ୟୁଟର ମାଧ୍ୟମରେ। ଦେଖନ୍ତୁ, ପ୍ରଶ୍ନ ଆପଣଙ୍କ ସାମ୍ନାରେ କମ୍ପ୍ୟୁଟର ପରଦାରେ। ପ୍ରଶ୍ନ ହେଲା, କେଉଁ ରଙ୍ଗ ବିପଦର ସଂକେତ? ଅପସନ୍ ସାର୍, କଳା, ନାଲି, ଧଳା, ସବୁଜ।
ଦେଖନ୍ତୁ, ଗୋଟେ କଥା ଆପଣଙ୍କୁ କହୁଛି, ଆମର ଭାରତରେ ଭାବନ୍ତି ନାଲିଆଟା ହେଉଛି ଶୁଭ, କିନ୍ତୁ ଫରେନରେ ସେଇଟା ଡେଞ୍ଜର। ବୁଝିପାରିଲେ ମୋ କଥାଟା?
ପ୍ରଶ୍ନ ମୁଁ ଆପଣଙ୍କୁ ପଚାରୁଛି, କିନ୍ତୁ ଆପଣ ମୋତେ କନଫ୍ୟୁଜ।
ନାଇଁ, ମୁଁ ଆପଣଙ୍କୁ, ହଁ, ସେଇ ତ ପଚାରୁଛି। ଆପଣ ଯେଉଁ ପ୍ରଶ୍ନଟା କରିଦେଲେ, ଆପଣ ଟିକେ ମାନେ ଭୌତିକ ତତ୍ତ୍ୱ ତାର ଜାଣିନାହାନ୍ତି।
ଆଚ୍ଛା ଆଚ୍ଛା ଆଚ୍ଛା
ଆମର ଏଠି କୁହନ୍ତି ଟ୍ରାଫିକ୍ ସିଗ୍ନାଲ ହେଉଛି ରେଡ୍ ସିଗ୍ନାଲ, କିନ୍ତୁ ରେଡ୍ଟା ହେଉଛି ଶୁଭ। ଆପଣଙ୍କ ସ୍ତ୍ରୀ ମୁଣ୍ଡରେ ସିନ୍ଦୁର ଦେଉଛି କ'ଣ? ନାଲିଆ। ଟିକିଲି ଲଗାଉଛି ନାଲିଆ।
ପବିତ୍ର, ମାନେ ସ୍ୱାମୀର ଭବିଷ୍ୟତକୁ କାମନା କରିକି।
ଠାକୁରାଣୀଙ୍କ ସିନ୍ଦୁର ନାଲିଆ, ଠାକୁରାଣୀଙ୍କ ରୂପ ନାଲିଆ, ସୂର୍ଯ୍ୟଙ୍କର ବୁଡ଼ିବା ଯେଉଁ ସୂର୍ଯ୍ୟଙ୍କ ରଙ୍ଗ ନାଲିଆ। ତାହେଲେ ନାଲିଆ କେମିତି ହେଇଗଲା ଡେଞ୍ଜର? ନାଲିଆ ମନ୍ଦାର ଫୁଲ ଆମେ ଦେଉଛୁ ଠାକୁରଙ୍କୁ, ତାହେଲେ ଆମେ ତାକୁ ଡିଆସିଲ୍ ଜାଳି ନିଆଁ ଲଗେଇ ଦିଅନ୍ତେ ଡେଞ୍ଜର।
ତାହେଲେ ଠିକ ଉତ୍ତର କୋଉଟା?
ଠିକ ଉତ୍ତର ଆପଣଙ୍କ ଏତେ ରଙ୍ଗ ନାହିଁ।
ଦେଖନ୍ତୁ, ଆପଣ ଠିକ ଉତ୍ତର ଦିଅନ୍ତୁ, ନହେଲେ ଆପଣଙ୍କ ପାଖରେ ଲାଇଫ୍ ଲାଇନ୍ ଅଛି। ଆପଣ ଚାହିଁଲେ ଆପଣଙ୍କ ସାଙ୍ଗରେ ଯଦି କିଏ ଆସିଥିବେ ତାଙ୍କୁ ଡାକି ପାରିବେ, ସିଏ ଆପଣଙ୍କୁ
ନାଇଁ, ଆପଣ ଭାବୁଛନ୍ତି ମୁଁ ମାନେ ହଡ଼ବଡ଼ ହେଇଗଲି ବୋଲି ନା କ'ଣ?
ମୋତେ ତ ପୁରା ଲାଗୁଛି ଆପଣ ଥରହର ହେଲେଣି।
ନା, ସେମିତି କିଛି ମୁଁ କୌଣସି ନାହିଁ। ଯଦି ଆପଣଙ୍କୁ ଡାଉଟ୍ ହେଉଛି, ମୋ ସାଙ୍ଗରେ ସେଇ ମୋ ଦୋକାନର ଯିଏ ସେଲ୍ସ ଟୋକା ଅଛି, ସେଲ୍ କରେ, ସେ ତାକୁ ମୁଁ ଡାକିଦେବି।
ତା ନାଁ କ'ଣ?
ତା ନାଁ ହେଉଛି ରବି।
ରବି ବାବୁଙ୍କୁ ଡକାଯାଉଛି ଲାଇଫ୍ ଲାଇନ୍ରେ। ଆସନ୍ତୁ ଷ୍ଟୁଡିଓ ଭିତରକୁ ରବି ବାବୁ।
ସାର୍ ନମସ୍କାର ସାର୍।
Welcome mister ରବି ବାବୁ।
ଭାଇନା। ନମସ୍କାର।
20 ଥର ନମସ୍କାର ହବ। ସେଇଠି ଆସିଲେ ତ ସକାଳେ ନମସ୍କାର, ପୁଣି ନମସ୍କାର ଏଠି।
ଆପଣ ଏତେ ବଡ଼ ସିଟ୍ରେ ବସିଛନ୍ତି, ସାର୍ଙ୍କୁ ନମସ୍କାର ହେଲେ ଆଉ ଆପଣଙ୍କୁ ହେବିନି?
ଏତେ ବଡ଼ ମାନେ କ'ଣ 8 କିଲୋମିଟର ନେବା ସେଇଠି?
ଆଚ୍ଛା ରବି ବାବୁ, ଗୋଟେ ପ୍ରଶ୍ନ ପଚରାଯାଇଛି ପଣ୍ଡା ବାବୁଙ୍କୁ, ତାର ଉତ୍ତର ପାଇଁ ସେ ଆପଣଙ୍କର ସାହାଯ୍ୟ ଲୋଡ଼ୁଛନ୍ତି। ପ୍ରଶ୍ନ ହେଲା, କେଉଁ ରଙ୍ଗ ବିପଦର ସଂକେତ? ଅପସନ୍ସ ହେଉଛି କଳା, ନାଲି, ଧଳା, ସବୁଜ।
ସାର୍, ଏଇ ପ୍ରଶ୍ନଟା ଆପଣ ଆନ୍ସର ଦେଇପାରୁନାହାନ୍ତି?
ତୁ ଯଦି ଜାଣିଛୁ କହ।
ଆପଣ ଏତେ ବଡ଼ ମାନେ ଆପଣଙ୍କ ଜୀବନକୁ ବାଜି ଲଗେଇକି ଏତେ ବଡ଼ ସିଟ୍ରେ ମାନେ ଲୋକଙ୍କ ସହିତ ସାମ୍ନା କରୁଛନ୍ତି, ଏଟା ସଠିକ୍ ଆନ୍ସରଟା ହେଉଛି ନାଲି। ଆପଣ ନାଲି ଆନ୍ସରଟା କହିପାରୁନାହାନ୍ତି?
ନାଲି ସଠିକ୍ ଆନ୍ସର ଆଜ୍ଞା। ଟିକେ ଆଉ ଅଧଘଣ୍ଟା ଟ୍ୟୁସନ୍ ହେବାକୁ ପଡ଼ିବ। ନାଲି କ'ଣ କେମିତି?
ନାଲି କେମିତି? ଆପଣ ଯୋଉ
ତୋ ଯିବ ଆଁ କଲୁ ନାଲି, ତାକୁ କାଟି ଦଉନୁ।
ଆଜ୍ଞା, ତାକୁ ମାରୁଛନ୍ତି କାହିଁକି?
ରୁହନ୍ତୁ ଆପଣ, ସେ ସେଲ୍ସ ମାନେ ମୁଁ ତାକୁ ଯାହା କହିବି ନା, ଯିବ କାଟି ଦେ।
ସାର୍, ଏଠି ସାର୍ ମୋ ଉପରେ ବହୁତ ଗରମ ଦେଖୁଛନ୍ତି। ଯେତେ ଦୋକାନ ଭିତରେ ରହିବେ ପୁରା ଜୋକ ଆଉ।
କାହିଁକି?
କାହିଁକି ତାକୁ ପଚାରୁନାହାନ୍ତି।
ଆଜ୍ଞା, କ'ଣ ଆପଣ ଦୋକାନ ଭିତରେ ପୁରା ନୀରବ ହେଇ ବସନ୍ତି?
ନାଇଁ, ଲୋକ ଯିଏ ଗୁଣ୍ଡା କରିଦେଇ ଆସନ୍ତି, ମୁଁ ଟିକେ ଦୁର୍ବଳିଆ ଲୋକ, ଟିକେ ସବଳ, ତା କଥାଟା ଆପଣ ଜାଣିପାରୁଥିବେ, ସିଏ ଆଗକୁ ଯାଏ ଆଉ।
ସାର୍, ଯେତିକି ଆମ କାଉଣ୍ଟର ଲୋକ ଆସନ୍ତି, ମୁଁ ତାକୁ ଫେସ୍ ଟୁ ଫେସ୍। ସାର୍ କିନ୍ତୁ ଭିଆଇପି ଭଳିଆ ଏମିତି ବସିଥିବେ।
ଆଚ୍ଛା, ଆଚ୍ଛା।
ଏଠି କିନ୍ତୁ ମୋ ଉପରେ ବହୁତ ଗରମ।
ନାଇଁ, ତୁ କ'ଣ କହୁଛୁ? ମୁଁ ଦୋକାନ ମାନେ ଝାଡ଼ୁ ମାରନ୍ତି।
ଝାଡ଼ୁ ମାରେ? କିଏ କହିଲା ଝାଡ଼ୁ ମାରେ?
ଆଉ ଏଠି ଆସି ଫୁଟାଣି କଥାଟା, ଏ କ'ଣ ଗରମ ହଉଛି?
କଣ ଗରମ ସାର୍?
ଏ।
କଣ ମୁଁ ଯଦି ଗରମ ହେବି ସାର୍, ଦେଖିଛନ୍ତି ଦୋକାନ ସାମ୍ନାରେ ମୁଁ କେମିତିକା ଗରମ ହୁଏ। ଆଉ ସେଇଟା ଆପଣ ଟିକେ ଦବେଇକି ରହୁନାହାନ୍ତି।
କ'ଣ ପଚାରୁଛନ୍ତି କହ।
ଆଚ୍ଛା, ଆପଣ ଉତ୍ତର ଠିକ ଉତ୍ତର ଦେଇପାରୁଛନ୍ତି ନା ନାହିଁ?
ହଁ, ମୁଁ ଦେଇଛି ନାଲି ଆନ୍ସର ସାର୍। ଆମ ସାର୍ ସବୁବେଳେ କାଉଣ୍ଟର ଭିତରେ ରୁହନ୍ତି, ମୁଁ ସବୁବେଳେ କାଉଣ୍ଟର ବାହାରେ ଛିଡ଼ା ହୁଏ। ଆମ ଦୋକାନ ସାମ୍ନାରେ ଆଉ ଗୋଟେ କାଉଣ୍ଟରଟେ ଅଛି। ଯେତିକି ଲୋକ ଯାଆନ୍ତି ସେ ଆର କାଉଣ୍ଟରକୁ, ମୁଁ ସାଙ୍ଗେ ସାଙ୍ଗେ ଭିଡ଼ି ଆଣେ, ବାବୁ ସେଠିକି ଯାଉନି, ଭଲ ନୁହଁ ସେ କାଉଣ୍ଟର। ବା ମୁଁ ପିଇକି ମୋ ଅବସ୍ଥା ଏଇଆ, ଏ କାଉଣ୍ଟରରେ ପିଇଲେ ଜୀବନ ମିଳିବ।
ସେଠି ଗଲେ ଜୀବନ ଚାଲିଯିବ।
ଚାଲିଯିବ।
ନାଇଁ, ଗୋଟା ପ୍ରକାର ଇଏ ଆଡଭର୍ଟାଇଜ କରେ ଭଲ, ମାନେ ଗରାଖଙ୍କୁ ଇଏ ଆଣେ, ଆର ସେତିକି ଅଛି, ଭଲ ଭଲ।
ଆଚ୍ଛା, ଦରମା ପତ୍ର ବାବୁ ଠିକ ଠାକ ଦିଅନ୍ତି ଆପଣ?
ଦରମା କଥା ସାର୍, କାହିଁକି ମୁଁ ଆଉ କାହିଁକି ସେଇ ଗୋଟାଏ କଥା ମୋତେ ପଚାରୁଛନ୍ତି କହିଲେ? 1.5 ବର୍ଷ ହେଲା ପୁରା ଦରମା ମୁଁ ପାଇନି।
ଆଜ୍ଞା, ଆପଣ ଗୋଟେ ପିଲାର 1.5 ବର୍ଷ ହେଲା ଦରମା ଦେଇନାହାନ୍ତି?
ଦୋକାନ ବନ୍ଦ ହେଲା ମାନେ ଗୋଟେ ନିପ୍ଟେ ପିଇବ, ସେ ଅନୁସାରେ ମାସକୁ ଦରମା କେତେ କାଟିଦିଅ।
ତମେ ମୋତେ ଦବନି, ଖାଲି ଖାଲି କହିବ ଗୋଟେ ନିପ୍। 1.5 ବର୍ଷ ହେଲା ମୋ ପଇସା ଦେଇନ।
ଆରେ ବାପା।
ସାର୍, ଯାହା ଫଳରେ କି ମୁଁ ଛାଡ଼ିକି ଯାଇପାରୁନି।
ଶୁଣନ୍ତୁ, ୟାକୁ ମୁଁ ଉଦ୍ଧାର କରିଛି। ଆକୁ ଗୋଟେ ସାଇକେଲଟେ ପିଟି ଦେଇଥିଲା, ଏ ମୂର୍ଚ୍ଛା ହେଇକି ଡ୍ରେନରେ ପଡ଼ିଥିଲା। ମୁଁ ଭାବିଲି ଗୋଟେ ଗୋଦିରା ପଙ୍କରେ ଆଗ ମାନେ ଖାଲି ଭଲ ହେଉଛି। ସାଙ୍ଗେ ସାଙ୍ଗେ ଗୋଟେ ଲୋକକୁ ଡକେଇ ତାକୁ ଧରିକି ଆଣି ଉଠେଇଲା ବେଳକୁ ଏ ଟୋକା ପଡ଼ିଛି। ହଁ ବାପା ମୋର ମୁଁ ଗରିବ ଲୋକ ଆଜ୍ଞା, କ'ଣ କରିବି? ସେଇଦିନ ଦୋକାନରେ ରଖିଛି। ଆବେ ମାନେ କଥାର ଅଛି, ଲୋକଙ୍କୁ ବିଶ୍ୱାସ କରିବା ଉଚିତ ନୁହଁ।
ସାର୍, ମୁଁ ଅଛି
ମଣିଷକୁ ଆଶ୍ରୟ ଦେଲେ ମଣିଷ ସେଇ ମଣିଷ ମାରେ। ତୋ ପ୍ରକୃତ ହେଲା
ଆପଣ ଯେମିତି ମତେ ବଞ୍ଚେଇଛନ୍ତି ହେଲା, ମୁଁ ବି ଆପଣଙ୍କୁ ସେମିତି ବଞ୍ଚେଇଛି।
ମତେ ତୁ
ସାର୍, ମୁଁ ଯଦି ୟାଙ୍କ ଦୋକାନରେ ଯଦି ନଥାନ୍ତି, ଏତେବେଳେ ୟାଙ୍କର ଶେଷ।
ନା, ବେକାରିଆ କଥା ନା। ତ ସାର୍ ଯୋଉ ପ୍ରଶ୍ନ କହିଲେ କୋଉ ରଙ୍ଗଟା ଇଏ, ତୁ କ'ଣ କହିଲୁ? ନାଲି।
ନାଲି।
ନାଲିଟା ଠିକ?
ହଁ।
କ'ଣ ଠିକ?
କ'ଣ ଠିକ? ଆପଣ ଯୋଉ ବେପାରଟା କରୁଛନ୍ତି, ଲୋକଙ୍କୁ ମଦ ଦଉଛନ୍ତି, ଲୋକଙ୍କୁ ଭଲ ଆଜ୍ଞା ଏଇ ମଦ ପିଇଲେ ଆପଣଙ୍କ ସ୍ୱାସ୍ଥ୍ୟ ହବ, ଚୁଟି ଉଠୁନି ଚୁଟି ବି ଉଠିବ, ଏମିତି ଲୋକଙ୍କୁ କହିକି ସବୁ ଲୋକଙ୍କୁ ମଦୁଆ କରୁଛନ୍ତି।
ଆବେ ତାମାନେ ତୁ କହୁଛୁ ଏଇ ଯୋଉ ନାଲି ଜିନିଷଟା ମୁଁ ବିକୁଛି ସେଇଟା ଡେଞ୍ଜର?
ସେଇଟା ଆପଣ ଡେଞ୍ଜର କାମ କରୁଛନ୍ତି।
ଡେଞ୍ଜର କାମ ମୁଁ କରୁଛି?
ଆଉ କ'ଣ?
ଆଜ୍ଞା, ସେ ଠିକ ଉତ୍ତର ଦେଇଛନ୍ତି, ଠିକ ଉତ୍ତର ଦେଇଛନ୍ତି। ନାଲି ହେଉଛି ଏକଦମ ଠିକ ଉତ୍ତର।
ସେଥିପାଇଁ ଆପଣ ମଧ୍ୟ ପୁରସ୍କାର ପାଇବେ।
ନା, ପୁରସ୍କାର ପାଇବାର କିଛି ନାହିଁ, କିନ୍ତୁ ମୁଁ ତୋ ଉପରେ ବହୁତ ଖୁସି, ଯାହା ହଉ ତୁମ ଆଖି ଖୋଲିଦେଲୁ। ଆଜିଠୁ ତୁମ ଦୋକାନରେ ରହିବା ଉଚିତ ନୁହଁ।
ପଣ୍ଡା ବାବୁ, ଆପଣଙ୍କୁ welcome. ହାତ ମିଳାନ୍ତୁ ମୋ ସହିତ। ଗୋଟେ ରାଉଣ୍ଡ ଆପଣ ଜିତିଛନ୍ତି। ଯେଉଁ ପିଲା ପାଇଁ ଜିତିଛନ୍ତି, ସେଇ ପିଲାକୁ ଆପଣ ମାରୁଛନ୍ତି। ଏବେ ଆମେ ତୃତୀୟ ରାଉଣ୍ଡ ଖେଳ ଖେଳିବା ପୂର୍ବରୁ ତାଙ୍କ ସହିତ ସାମାନ୍ୟ ବ୍ୟକ୍ତିଗତ କଥା ଟିକେ ହେବା। ଆଚ୍ଛା ଗଙ୍ଗାଧର ବାବୁ, ଆପଣ ଅନେକ ଦିନ ଧରି ମଦ ଦୋକାନ କଲେଣି। ଆପଣ ଯେଉଁ ମଦ ଦୋକାନ କରୁଛନ୍ତି ବା ମଦ ବିକୁଛନ୍ତି, ମଦ ବିକିବା ଫଳରେ ଆପଣଙ୍କ ସହିତ ଆପଣଙ୍କର ସାଧାରଣ ଲୋକଙ୍କ ସହିତ ସମ୍ପର୍କ ବଢ଼ୁଛି ନା କମୁଛି?
ବଢୁଛି ନା। ମଦ ଗୋଟା ଏମିତି ନିଶା, ଯୋଉ ମାନେ ବି ପିଉଥିବେ ତାଙ୍କ ଭିତରେ ସୁସମ୍ପର୍କ ଥବ। ଠିକ ରାତି 10ଟା ବେଳକୁ ସବୁ ମାନେ ଟକାଟକି ହେଇଯିବେ, ସାଙ୍ଗ କୋଉଠି ଅଛ, ସାଙ୍ଗ ତୋର ଚାଖିଣୀ ମୋର ମଦ, କିଏ କହୁଥିବ ମୋର ମଟନ ତୋର ମଦ। ତେଣୁ ମୁଁ ପୁଣି ବେପାର କରୁଛି। ତେଣୁ କେତେ ପ୍ରକାର ଲୋକ ଆଉଛନ୍ତି, ଜୋତା ପଲିସିଠୁ ଆରମ୍ଭ କରି ଚଣ୍ଡୀପାଠ କରୁଥିବା ଲୋକ ଯାଏଁ। ସବୁ ପ୍ରକାର ଲୋକ ଆସି ପହଞ୍ଚୁଛନ୍ତି। ପୋଲିସଠୁ, ଅଫିସରଠୁ, କିରାନୀଠୁ ଆରମ୍ଭ କରିକି ଯେତେ ଡିପାର୍ଟମେଣ୍ଟ ଅଛି ବଡ଼ ବଡ଼, ସବୁ ଲୋକ ମଦ ପାଖରେ ଆଜ୍ଞା ଜୁହାର।
ଜୁହାର। ଆଜ୍ଞା, ଗୋଟେ କଥା ମୋତେ ଆଶ୍ଚର୍ଯ୍ୟ ଲାଗିଲା, ଯେତେବେଳେ ଫାଇଲିନ୍ ବୋଲି ଗୋଟେ ବାତ୍ୟା ହେଇଥିଲା, ସେଇ ସମୟରେ ଲୋକ ଆଳୁ, କିରୋସିନି, ତେଲ ପାଇଁ ବ୍ୟସ୍ତ ଥିବା ବେଳେ ଆପଣଙ୍କ ମଦ କାଉଣ୍ଟର ଖୋଲା ଥିଲା, ପେପରରେ ମୁଁ ପଢ଼ିଥିଲି। ଏଇଟା କ'ଣ ସତ କଥା?
ଏଇଟା ବା ହେଉଛି ମାନେ ଇଏ ମାନେ ବାରରେ ପିଇବା ଯା ସେ ଟାଇମଟା ସେଇଆ, ସବୁଆଡ଼େ ବାହାର ହେଇଗଲା, ଥଣ୍ଡା କୁଲ କୁଲ।
ଆଚ୍ଛା, ସେ ସମୟରେ ବି ମଦ ବିକ୍ରି ହୁଏ?
ପ୍ରବଳ ବିକ୍ରି ହେଲା।
ଠିକ୍ ଅଛି, ଆମେ ତୃତୀୟ ରାଉଣ୍ଡର ଖେଳ ଖେଳିବା। ଏ ରାଉଣ୍ଡରେ ଆପଣଙ୍କୁ ଆଉ ମୁଁ ପ୍ରଶ୍ନ ପଚାରିବିନି। ପ୍ରଶ୍ନ ପଚାରିବେ ଆମର ଜଣେ ଅତିଥି। ମୁଁ ତିନି ଜଣ ଅତିଥିଙ୍କର ଫଟୋ ଏଇ ଭିଡ଼ିଓ ମାଧ୍ୟମରେ ଦେଖେଇବି। ଆପଣ ସେ ଭିତରୁ ଜଣଙ୍କୁ ବାଛିବେ, ଯିଏ ଆସି ଏଠି ବସି ଆପଣଙ୍କୁ ପ୍ରଶ୍ନ ପଚାରିବେ। ଓକେ, କମ୍ପ୍ୟୁଟର ମହାଶୟ, ବର୍ତ୍ତମାନ ପଣ୍ଡା ବାବୁଙ୍କୁ ଅତିଥିମାନଙ୍କର ଫଟୋ ଦେଖାନ୍ତୁ ଭିଡ଼ିଓରେ। ଆଙ୍କ ନାଁ ହେଲା, ଆଙ୍କୁ ତ ଆପଣ ଚିହ୍ନିଥିବେ, ଆଉ ମୁଁ କ'ଣ କହିବି ଆଙ୍କ ବିଷୟରେ? ଆପଣଙ୍କ ବିଭାଗର ଲୋକ ଆଉ କ'ଣ, ଆମ ରାଜ୍ୟର ଅବକାରୀ ବିଭାଗ।
ସାର୍ ଆସୁଛନ୍ତି କି?
ସାର୍ ବି ଆସିଛନ୍ତି ଏଠି।
ଡାକୁନାହାନ୍ତି ଟିକେ ସାର୍କୁ।
ମାନେ ତାଙ୍କୁ ଡାକିବା?
ୟେସ୍।
ଆଉ କାହା ଫଟୋ ଦେଖିବା ଦରକାର ନାହିଁ ତ?
ନାଇଁ, ଫଟୋ କ'ଣ, ସାର୍ ଆସୁଛନ୍ତି, ଏତେ ବଡ଼ ଲୋକ ଆଇଛନ୍ତି, ମୋର ଭାଗ୍ୟ ନା ଆଉ।
ଠିକ୍ ଅଛି। ସମ୍ମାନୀୟ ଅବକାରୀ ମନ୍ତ୍ରୀ ଶ୍ରୀଯୁକ୍ତ ବିଷ୍ଣୁଚରଣ ପ୍ରଧାନ ମହୋଦୟଙ୍କୁ ଏ ମଞ୍ଚକୁ ନିମନ୍ତ୍ରଣ କରାଯାଉଛି। ସେ ଆସନ୍ତୁ, ଅତିଥି ହିସାବରେ ଆମର ଖିଲାଡ଼ିଙ୍କୁ ପ୍ରଶ୍ନ ପଚାରିବେ।
ନମସ୍କାର ଆଜ୍ଞା।
ହଁ, ନମସ୍କାର, ନମସ୍କାର।
ଆଜ୍ଞା।
ବସ ବସ ବସ।
ଆଜ୍ଞା,
ବସ ଆଜ୍ଞା, କୁହନ୍ତୁ।
ସାର୍, ଆପଣଙ୍କର ହେଉଛି ଅବକାରୀ ବିଭାଗ।
ଆଜ୍ଞା।
ଆପଣଙ୍କ ସାମ୍ନାରେ ଯିଏ ବସିଛନ୍ତି, ସେ ଆପଣଙ୍କ ବିଭାଗ ସହିତ ସଂଶ୍ଳିଷ୍ଟ।
ହଁ,
ଏ ଜଣେ ମଦ ଦୋକାନୀ, ପ୍ରତିଷ୍ଠିତ ମଦ ଦୋକାନୀ। ଆପଣଙ୍କୁ ଆମେ ଯେଉଁ ଡାକିଛୁ, ଆପଣ ଗୋଟେ ପ୍ରଶ୍ନ ତାଙ୍କୁ ପଚାରିବେ, ସେ ତାର ଉତ୍ତର ଦେବେ।
ତାଙ୍କୁ ପ୍ରଶ୍ନ ପଚାରିବେ?
ଆଜ୍ଞା।
ହଉ, ଠିକ୍ ଅଛି। ଆପଣ ଭଲ କାମ କରୁଛନ୍ତି, ବଢ଼ିଆ, ସବୁ ଭଲ। ହଉ, ଠିକ୍ ଅଛି, ମୁଁ ଆଗ ପ୍ରଶ୍ନଟା ପଚାରି ପ୍ରଶ୍ନଟା ହେଲା, କେଉଁ ଜିନିଷ କ୍ଷିପ୍ର ଗତିରେ ବଢ଼ି ଚାଲିଛି?
ହଁ, ପଚାରନ୍ତୁ।
ଅପସନ୍ ହେଲା ବୃକ୍ଷରୋପଣ, ଜନସଂଖ୍ୟା, ଦୁଗ୍ଧ ଉତ୍ପାଦନ, ଅବକାରୀ ବିଭାଗ।
ଇଏ ଦେଖନ୍ତୁ ଆଜ୍ଞା, ଏହାର ସଠିକ ଉତ୍ତର ହେଉଛି ଅବକାରୀ ବିଭାଗ।
କୁହନ୍ତୁ, କୁହନ୍ତୁ। ହଉ, ସେଇଟା ଠିକ୍ କହିଲେ।
ଏକଦମ ଠିକ ଉତ୍ତର ଆପଣ ଦେଇଛନ୍ତି। ଦି ରାଉଣ୍ଡ ଆପଣ ଜିତି ଯାଇଛନ୍ତି।
ନମସ୍କାର, ଯା।
ଆପଣ ଦି ରାଉଣ୍ଡ ଜିତୁଛନ୍ତି। ମୁଁ ଆଗେ ଆପଣଙ୍କୁ ପ୍ରଥମେ ପୁରସ୍କାର ଦେଇଦେଉଛି।
ନାଇଁ, ନାଇଁ, ରୁହନ୍ତୁ, ମୁଁ ପଦେ
ଆଜ୍ଞା, ଆପଣଙ୍କ ଚେକ୍ଟା ଆଗେ ରଖନ୍ତୁ, 1,20,000।
କୁହ, କୁହନ୍ତୁ, କୁହନ୍ତୁ। ଆପଣ ଜିତିଗଲେ।
ଆପଣଙ୍କୁ ଧନ୍ୟବାଦ ସାର୍।
ହଁ, ବହୁ ଇଲେକ୍ସନ
ଏମିତି ଯଦି ଆପଣ କୃପା ସଦାବେଳେ କରନ୍ତେ, ଆମର ଦୋକାନ ବଢି ଚାଲନ୍ତା।
ଦୋକାନ ଆପଣଙ୍କର ବଢିବ।
କିନ୍ତୁ ଯୋଉ ଟାଇମରେ କୃପା କରିବା କଥା ଆପଣ କରୁନାହାନ୍ତି।
କାହିଁ କରୁନୁ?
ଯୋଉ ଇଲେକ୍ସନ ସମୟ ଆସୁଛି ଆଜ୍ଞା,
ଇଲେକ୍ସନ ସମୟରେ ଆପଣ ଯାହା ଦଉଛନ୍ତି, ଆପଣଙ୍କୁ ସବୁ ପ୍ରକାର ପୋଲିସ ସହାୟତା ଯୋଗାଇ ଦିଆଯାଉଛି। କିଏ ମାଗଣା ପିଉଛି? ଆମେ ସମସ୍ତଙ୍କୁ ଆପଣଙ୍କ ପାଖକୁ ପଠଉଛୁ, ମାଗଣା କିଏ ପିଇ ଦେଇ ଯାଉଛି? ପଛରେ ଆପଣଙ୍କୁ ଦିଆଯାଉଛି ନା ଆଉ ମାଲ କେମିତିଆ ଭିତିରିଆ ଚେକ୍ ଦିଆଯାଉଛି।
କିଛି ଆଜ୍ଞା, ସେଇ ଟାଇମଟା ଇଏ ଶୋଷି ଦଉଛନ୍ତି।
କାହିଁ ଶୋଷୁଛନ୍ତି?
ଇଏ ଯେତେବେଳେ ଇଲେକ୍ସନ ଆସିବ, ସାଙ୍ଗେ ସାଙ୍ଗେ ତାଙ୍କ ଏରିଆ ଅଣ୍ଡରରେ କେତେଟା କାଉଣ୍ଟର ଅଛି, ସମସ୍ତଙ୍କୁ କହିବୁ 50,000 ଟଙ୍କା ଲେଖାର ମଦ ଆଣି ଦେଇଛି।
ଯାହା ହେଲେ ବି ଆପଣଙ୍କୁ ଶୁଣନ୍ତୁ, ଆରେ ଶୁଣନ୍ତୁ।
ବିଶ୍ୱାସ କରିବେନି। ଭାଇ, ଟିକେ ରୁହ, କାହିଁ ବିଧାନସଭା ଭଳିଆ ହଉଛ?
କଣ ବିଧାନସଭା?
ରୁହ, ମୁଁ ଗୋଟେ କହିସାରେ।
ଓଡ଼ିଶାର ଜନସାଧାରଣ ମତେ ଦେଖୁଛନ୍ତି, ସେମାନଙ୍କ ହୃଦୟରେ ମୁଁ ଅଛି, ସେମାନେ ମୋ ହୃଦୟରେ ଅଛନ୍ତି।
ନା।
ସେମାନଙ୍କୁ ମୁଁ ଯୋଗେଇଛି। ମୂର୍ତ୍ତିକିଆ, ଛୁର୍ତ୍ତିକିଆ, ସୁଧିଘର, ବାହାଘର ସବୁଥିରେ ମୁଁ ମଦ ଯୋଗେଇଛି।
ଯୋଗେଇଛନ୍ତି, କିନ୍ତୁ ସେମାନଙ୍କ ହୃଦୟରେ ଆପଣ ନାହାନ୍ତି।
କଣ ଅସୁବିଧା ହେଇଯାଇଛି? ଅଛି।
ସେମାନଙ୍କ ମଦ ଶୁଣନ୍ତୁ, ସେମାନଙ୍କ ଭାଇ, ଟିକେ କଥା ଶୁଣନ୍ତୁ।
ଜିତିଲେ କେମିତି? କଣ ଶୁଣିବି? କଣ ଶୁଣିବି? ଆପଣ କଣ ଶୁଣିବେ?
ସେମାନଙ୍କ ହୃଦୟରେ ଆପଣ ନାହାନ୍ତି।
ଅଛି, ମୁଁ ଜିତିଲି କେମିତି? ଜିତିଲି କେମିତି?
ମୁଁ କହୁଛି, ଆପଣ ଅଛନ୍ତି ସେମାନଙ୍କର ମଦ ଗିଲାସରେ, ସେମାନଙ୍କ ଗଞ୍ଜେଇ ଚିଲମରେ, ସେମାନଙ୍କ ସିଗାରେଟ ଭିତରେ।
ଜମା ଜମା ନୁହଁ, ଜମା। ଆପଣ ମୋର ବଦନାମ କରୁଛନ୍ତି, ଲାଇସେନ୍ସ ରଦ୍ଦ କରିଦେବି।
ଆଁ?
ଜାଣିଛନ୍ତି ମତେ?
ସେଇ ତ ଧମକ ଆଉ କଣ?
ଚିହ୍ନିଛନ୍ତି?
ସେଇ ଧମକ କରିକି
ଚିହ୍ନିଛନ୍ତି? ଚିହ୍ନିଛନ୍ତି ଆପଣ ମତେ?
ଆପଣ ଚିହ୍ନିଛନ୍ତି?
ଚିହ୍ନିବା ଦରକାର ନାହିଁ, ଆପଣ ହଉଛନ୍ତି ଗୋଟେ ପ୍ରକାର
15 ବର୍ଷର MLA ହେଇ ମୁଁ ମନ୍ତ୍ରୀ ହେଇ।
ହଉ, ସେ ଭିକୁ ସେ ଡାଇଲଗ।
ସେଗୁଡ଼ା ମୋ ଆଗରେ କହିବନି। ଓଡ଼ିଶାର ଜନସାଧାରଣଙ୍କ ଆଗରେ ମୁଁ କହୁଛି, ଏ ଲୋକକୁ ରିଟାୟାର୍ଡ କରିବି। କଣ ଭାବିଛ କି ତମେ?
ଦେଖନ୍ତୁ କେତେ ବଡ ମୂର୍ଖ। ମୁଁ କଣ ଏଠି ସ୍କୁଲ ଟିଚର? ହଇଓ, କହିବା କଥା ଲାଇସେନ୍ସ ତମର ମାନେ ଇଏ କରିଦି, କ୍ୟାନସଲ କରିବି।
ସେଇ କଥା।
ଶୁଣ, ତମେ ଅବକାରୀ ବିଭାଗର ମନ୍ତ୍ରୀ ଖାଲି ନୁହଁ, ତମେ ହଉଛ ଗୋଟେ କ୍ୟାନ୍ସର ରାକ୍ଷସ।
ନାଇଁ।
ତମ ପାଇଁ ସବୁ ପ୍ରକାର ରୋଗ ବୈରାଗ ହଉଛି।
ଭୁଲିଗଲା।
ହଇଓ, ଏତେ ଡିପାର୍ଟମେଣ୍ଟ ଅଛି, ଅବକାରୀ ବିଭାଗ ଗୋଟା ରହିଛି କଣ ପାଇଁ? ତନାଗନା କରିବା ପାଇଁ। କିଏ ଡୁପ୍ଲିକେଟ ବେପାର କରୁଛି, କିନ୍ତୁ ତମେ ପଇସା ନେଇକି ତମେ ଲୋକଙ୍କୁ ଡୁପ୍ଲିକେଟ ବେପାର କିଏ କରୁଛି ତାକୁ ପ୍ରଶ୍ରୟ ଦଉଛ। ଆମେ କିନ୍ତୁ ଲାଇସେନ୍ସ ରଖିକି ଲାଇସେନ୍ସ ରଖିକି
ଓଡ଼ିଶା ଲୋକ ଦେଖୁଛନ୍ତି, ଶୁଣନ୍ତୁ, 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 ତମ କଥା ମୁଁ ବୁଝିବି।
ଟିକେ କହିବାକୁ ଦିଅନ୍ତୁ, ସେ କଣ କହୁଛନ୍ତି।
ତମେ ଲାଇସେନ୍ସ ରଖିକି, ଆମେ ଲାଇସେନ୍ସ ରଖିକି ତମେ ଆମକୁ ଚଢଉ କରୁଛ। ବେଳେ ବେଳେ ଆଜ୍ଞା ମିଛରେ କରିଦେବେ, ତମ ଲାଇସେନ୍ସ ନାହିଁ, ତା ବାବଦରେ ଆଜ୍ଞା 50,000 ଟଙ୍କା ନେଇଯିବେ। ଇଏ ହଉଛନ୍ତି ଅବକାରୀ ବିଭାଗ ମନ୍ତ୍ରୀ।
ନାଇଁ।
ଗୋଟା ଗୋଟା ଜାଗାରେ ଲାଇସେନ୍ସ କରେଇଛନ୍ତି, ଗୋଟା ପାହାଡ ଏକର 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 ଗଞ୍ଜେଇ ଚାଷ।
ଭିତରେ ଆପଣ ଆପଣ ଦଉଛନ୍ତି ବୋଲି
ପଇସା ଗୋଟା ଜାଗାରେ ଗଞ୍ଜେଇ ଚାଷ ବି ହଉଛି, ଆପଣ ଆଲାଉ କରୁଛନ୍ତି କଣ?
ଦେଖନ୍ତୁ, ସେ ଜଣେ ମନ୍ତ୍ରୀ, ଆପଣ ଏମିତି କଣ ଚଢିବା?
ଛେନା ମନ୍ତ୍ରୀ ଏଇଟା।
ଆପଣ ଏମିତି କଣ କରୁଛନ୍ତି?
ଜୋତାରେ ସେକିବି, ଦେଖିବେ ନା?
ହେ, ଦେଖୁଛନ୍ତି?
ଜୋତାରେ ସେକିବି।
ଆପଣ ଏଠି
ତୁ ମନ୍ତ୍ରୀ
ଓଡ଼ିଶା ଜନସାଧାରଣ ମୋ ପଛରେ ଅଛନ୍ତି। ଓଡ଼ିଶାର ଜନସାଧାରଣ, ଆପଣ କଣ ଭାବିଛନ୍ତି ମତେ?
ମୋ ହାତରେ
ମୁଁ ଆପଣଙ୍କୁ ଉଡେଇ ନେଇଯିବି।
ଆଜ୍ଞା, ଦେଖନ୍ତୁ ବର୍ତ୍ତମାନ ଆଜ୍ଞା ଗଣ୍ଡଗୋଳ ହେଇଗଲାଣି।
ମୋ
ଆଜ୍ଞା, ମନ୍ତ୍ରୀ ଆଉ ଏ ସାଧାରଣ ଲୋକଙ୍କ ଭିତରେ ଗଣ୍ଡଗୋଳ ବଢି ଆଜ୍ଞା।
ମୋ ହାତରେ 100 ଗୁଣ୍ଡା ବି
ଆଜ୍ଞା ଦେଖନ୍ତୁ, ଏଇ ପରିସ୍ଥିତିରେ ଆମେ ପ୍ରୋଗ୍ରାମକୁ ଏଇଠି ବନ୍ଦ କରୁଛୁ। ଆଜ୍ଞା, ନମସ୍କାର। ହେ, ତୁ କହିଦେବା କଥା ନୁହଁ। ମୁଁ ଜାଣିପାରୁଛି, ମୁଁ କହୁଛି ବୋଧେ କ୍ୟାମେରା ସେଇପଟ ଫାଳଟା ଦେଖୁଛି।
କିନ୍ତୁ ଭାଇ ବିଶ୍ୱାସ କରିବୁନି, ଥରେ କଣ
କାଟ କାଟ କାଟ, ସେ ନିଶଟାକୁ କଣ କରମ?
କାହିଁକି?
ଗଳି ପଡୁଛି ବା ପୁରା।
ଦରମା ତାର ମାସକୁ ହଉଛି 750 ଟଙ୍କା।
ସେ ବହକା କଥାଟା।
ଆରମ୍ଭ କଣ?
ଆଉ କଣ କେମିତି କାଟିବି କହୁନୁ ଆକୁ? ଗୋଟେ ସ୍ମୁଥରେ କଣ ଇଏ ନାହିଁ କି ଅଠା ନାହିଁ?
ନାଇଁ, ଅଠଟା କାହିଁ ଧରୁନି ଏଇଟା।
ହଁ।
ଅଠା ଟୋଟାଲ ଦେଇନି।